ଆମେ ସବୁବେଲେ କହେସୁଁ ଯେ ଭାଷା ଗୋଟେ ଏନ୍ତା ଜିନିଷଟେ ଯେ ଆମର୍ ମନର ଭାବକେ ପ୍ରକାଶ କରିପାରସି। ଆମେ ଯେନ୍ଟା କହବାର୍ ଲାଗି ଚାହୁଁଛୁ ସେଟାକେ ଆମେ ଭାଷା ମାଧ୍ୟମରେ କହିପାରସୁଁ। କିନ୍ତୁ ଯଦି ଟୁଣି ନାଇଁ ଫିଟବା ତ ତାହା ଆମେ ଲୋକକେ ଜଣେକେ ଆମ ନିଜର କଥା ବୁଝାବାର୍ ଲାଗି ଆମକେ ପ୍ରୋବ୍ଲେମ୍ ହେଇଯାଏସି। ତ ହେନ୍ତା ଗୋଟେ ଫ୍ୟାମିଲି ଅଛନ୍ ଯିଏକି ଦୁହି ଜଣ କଥା ନାଇଁ କରିପାରନ୍, ସ୍ୱାମୀ ସ୍ତ୍ରୀ ଦୁହି ଜଣ ଲଭ୍ ମ୍ୟାରେଜ୍ କରିଛନ୍, କିନ୍ତୁ ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଯେନ୍ ଛୁଆ ଅଛି ସେ କଥା କହିପାରୁଛେ, ଭଲ୍ ପଢୁଛେ ବି, ଆଉ ସେ ଛୁଆ ତାର୍ ମା ବାପାଙ୍କର କଥା ବୁଝୁଛେ। ବିନା ଭାଷାରେ ବିନା କଥାବାର୍ତ୍ତାରେ ସେ ଛୁଆ ତାଙ୍କର ସାଙ୍ଗେ ଠରା ନରାଥି କଥା ହଉଛେ। ତ କେତେ ଭଲ ପାଇବାଟା ଅଛି ତାଙ୍କର ଫ୍ୟାମିଲି ଭିତରେ, ଆଉ ଛୁଆର କାଣା ସୁବିଧା ଅସୁବିଧା ହଉଛେ ଆଉ ସେମାନେ କେନ୍ତା କାଣା ହିସାବରେ ତାଙ୍କର ଫ୍ୟାମିଲିରେ ଚଲୁଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା ଆଉ କାଣା ଲାଗିବେ ତାଙ୍କର?
ମୋର୍ ନାଁ ସରିମା ବେହେରା, ମୁଇଁ ବାଦଲ ବେହେରାର ଭଉଣୀ।
ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍, ତ ଦୁଇ ଜଣଙ୍କର କଣ୍ଡିସନ୍ କେନ୍ତା ଥିଲା, କେନ୍ତା ହିସାବରେ ମ୍ୟାରେଜ୍ କରିଥିଲେ, ତାପରେ ତାଙ୍କର ଯେନ୍ ଛୁଆଟେ ଅଛେ ସେ ଏବେ କଥା କହିପାରୁଛନ୍, ତ କେନ୍ତା କାଣା ହିସାବରେ ସେମାନେ ଏବେ ଚଲୁଛନ୍, କେନ୍ତା କାଣା ଅସୁବିଧା ତାଙ୍କର ସୁବିଧା କାଣା ରହିଛି?
ଦୁଇ ଜଣ ତ ଚେନ୍ନାଇରେ ଗୋଟେ କପଡ଼ା ଦୋକାନରେ, କପଡ଼ା କମ୍ପାନୀରେ କାମ କରୁଥିଲେ। ସେନୁ ସେମାନେ ଭେଟିକିରି ମ୍ୟାରେଜ୍ କରିଛନ୍। ଏବେ ଝିଅଟେ ବି ହେଲାନ, ସେ ଝିଅ 4 ବର୍ଷ ହେଲାନ। ଆଉ ସେ କଥା କହିପାରସି, ଭଲ ଟିକେ ପଢ଼ି ବି ପାରୁଛି, ଆମର୍ ସାଙ୍ଗେ କଥା ବି ହେଇପାରୁଛି, ଆଉ ତାର୍ ମା ବାପା ସହିତ ବି କଥା ହେଇପାରୁଛି। ଆଉ ଭାଇଟା ତ ସେ ଗୋଟେ ପ୍ରାଇଭେଟ୍ ପ୍ଲାଇଉଡ଼ ଦୋକାନରେ କାମ କରସି, ବେଲେ ଟିକେ ଯେନ୍ତା କଲେ ବି ତାକେ ଚଳବାର୍ ଲାଗି ଅସୁବିଧା ହଉଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରତା ବେଲେ କିଛି ତାମାନେ ସେ 10th pass ବି କରିଛେ, ଯଦି କିଛି ଛୋଟ ମୋଟ ଜବ୍ଟେ ହେଲେ ବି ଠିକ୍ ହେତା।
କାଣା ତମର ନାଁ?
ଅଂଶିତା ବେହେରା।
ତମର ବାପା ନା କେନା?
ମୋ ନାଁ ବାଦଲ ବେହେରା।
ତମର ମା ନା କେନା?
ସୁନିତା ବେହେରା।
ତମେ କେତେ କ୍ଲାସ୍ ପଢୁଛ?
ହିନ୍ଦୀ ବୋଲି।
କାଣା କାଣା ପଢୁଛ?
ଅ ଆ ଜାଣିଛେ।
ମା ବାପା ସାଙ୍ଗେ କେନ୍ତା କରି କଥା ଲାଗସ?
ଏନ୍ତା କରିଥିଲା।
ପାଠ ପଢବ ଆଗକେ? ତ ଆପଣମାନେ ତ ଦେଖୁଥିଲେ ଯେ ଦୁହି ମା ବାପା ସିନା କଥା ନାଇଁ କହିପାରବା, କିନ୍ତୁ ତାଙ୍କର ଚେଷ୍ଟାରେ ତାଙ୍କର ଛୁଆ ତାଙ୍କର ଠରା ନରା ବୁଝିକିରି ତାଙ୍କର ସାଙ୍ଗେ ସେନ୍ତା ଠରା ନରାରେ କଥା ଲାଗୁଛେ, ତାର ବାହାରେ ବାହାରେ ବି ସେ କଥା କହୁଛେ, ଭଲସେ ପାଠ ପଢୁଛେ। ତ ତାଙ୍କର ଅନୁରୋଧ ଏଇଟା ଅଛି ସରକାରଙ୍କୁ ଆଉ ଜିଲ୍ଲା ପ୍ରଶାସନକେ ଯେ ତାଙ୍କର କେନ୍ତା କରି ଟିକେ ସୁବିଧା କରାଯାଉ, ଯେନ୍ଥିଲାଗି ଛୁଆକେ ଟିକେ ପାଠ ପଢ଼ା ଭଲସେ ହେଇପାରବା, ଛୁଆ ଟିକେ ଉନ୍ନତି କରିପାରବା। ଆଉ ଏତ୍କି ସୁନ୍ଦର ଫ୍ୟାମିଲିରେ ତିନି ଜଣ ରହୁଛନ୍, ନିଜେ ସ୍ୱାମୀ ସ୍ତ୍ରୀ ଲଭ୍ ମ୍ୟାରେଜ୍ କରିଛନ୍, ଆଉ ଦୁହି ଜଣ କଥା କହି ନି ପାରୁନ୍, ଦୁହି ଦୁହି ଲୋକର ମନର ଭାଷା ମନର ଭାବକେ ବୁଝି ପାରୁଛନ୍ ବିନା ଭାଷାରେ। ଆର୍ ଯେନ୍ ଛୁଆ ଅଛି ସେ ବହୁତ ସୁନ୍ଦର କଥା କହିକିରି ଦୁହି ମା ବାପାକେ ଦେଖିକିରି ସେମାନଙ୍କରନୁ ଶିଖିକିରି ତାଙ୍କର ହିସାବରେ କଥା ହେଇକିରି ତାଙ୍କର ସାଙ୍ଗେ ବି କଥା ଲାଗୁଛନ୍ ଆର୍ ବାହାରେ ସମସ୍ତଙ୍କର ସାଙ୍ଗେ ବି କଥା ଲାଗୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।